ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପ୍ରତି ରାଜ୍ୟରେ ଚାଉଳକୁ ନେଇ ରାଜନୀତି ଚାଲିଛି। ବିଜୁ ଜନତା ଦଳ ପ୍ରଶ୍ନ କରିଥିଲା ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ କେନ୍ଦ୍ର ସରକାର କାହିଁକି ବନ୍ଦ କଲେ? ଆପଣମାନେ ବୁଝନ୍ତୁ, ଏ ପ୍ରଶ୍ନ ବିଜୁ ଜନତା ଦଳର ନଥିଲା, ବରଂ ଥିଲା ଏହି ଯୋଜନାରେ ଉପକୃତ ହେଉଥିବା ସେଇ ଲୋକମାନଙ୍କର। ଏଥିପାଇଁ କି କୌଣସି ଏକ ସାଧାରଣ ଲୋକ କେନ୍ଦ୍ର ସରକାରକୁ ସିଧାସଳଖ ଏହାର ଜବାବ ବା ନିଜର ହକ୍ ମାଗିପାରିବ ନାହିଁ। ଯଦିଓ ଏହି ପ୍ରସଙ୍ଗକୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ଉଠାଇଛି, ତେବେ ଭୁଲ କେଉଁଠି ରହିଲା ତାହା ଆପଣମାନେ ସଠିକ୍ ଭାବେ ବୁଝିପାରୁଥିବେ। କିନ୍ତୁ ଏହାକୁ ନେଇ ରାଜ୍ୟ ବିଜେପିର ନେତାମାନେ ବ୍ରାଣ୍ଡିଂ ରାଜନୀତି କରୁଥିବାର ଅଭିଯୋଗ ମଧ୍ୟ ବିଜେଡି ଉଠାଇଛି। ଗତକାଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏ ସମ୍ପର୍କରେ ନିଜ ମତ ମଧ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ବିଜେଡି ପ୍ରଶ୍ନ କଲା, ବିଜେପି ଏହାର କାଉଣ୍ଟର କଲା। ରାଜ୍ୟ ପଦ୍ମ ପାର୍ଟିର ନେତା କହିଲେ ଯେ ମାଗଣାରେ ଚାଉଳ ଆମେ ଦେଉଛୁ, ତେବେ କିଏ କାହାକୁ କେତେ ମାଗଣାରେ ଚାଉଳ ଯୋଗାଉଛି ଟିକେ ନଜର ପକାନ୍ତୁ। ଏବଂ ବିଜେପିର ନେତାମାନେ କାଉଣ୍ଟର କରିବା ପୂର୍ବରୁ ଥରେ ଭାବିବା ଦରକାର ସେମାନେ କହୁଛନ୍ତି କ'ଣ। ପ୍ରଥମ କଥା ହେଲା ଯେ ବିଜେପି କହି ଆସୁଛି ଆମେ ପ୍ରତି ମୁଣ୍ଡ ପିଛା 10 କିଲୋ ଚାଉଳ ଯୋଗାଉଛୁ, 5 କିଲୋ ହେଉଛି ଏନ୍ଏଫ୍ଏସ୍ଏରେ ଏବଂ ଅନ୍ୟ 5 କିଲୋ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ। ଆମେ ପଚାରିବାକୁ ଚାହୁଁ ଯେ ଏନ୍ଏଫ୍ଏସ୍ଏ ବା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବିଜେପି ସରକାର ଅମଳରେ ହୋଇଥିଲା କି? 2013 ମସିହାରେ ୟୁପିଏ ସରକାର ସମୟରେ ଏହି ରାଇଟ୍ ଟୁ ଫୁଡ୍ ଆକ୍ଟ ନାମରେ ମଧ୍ୟ ଜଣାଶୁଣା ଏହି ଆକ୍ଟ ଲାଗୁ କରାଯାଇଥିଲା, କାହିଁକିନା ଦେଶରେ ଯେମିତି କେହି ମଧ୍ୟ ଭୋକିଲା ରହିବେ ନାହିଁ। ଦର୍ଶକ ବନ୍ଧୁ, ଗତକାଲି ବିଜେଡି ସାଂସଦ ସସ୍ମିତ ପାତ୍ର ପ୍ରେସ୍ ମିଟ୍ରେ କହିଥିଲେ କି କୋଭିଡ ସମୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଲାଗୁ କରି ଏ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ 5 କିଲୋ ଚାଉଳ ଦେଉଥିଲେ, ଆଉ 5 କିଲୋ ଚାଉଳ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ପ୍ରଦାନ କରାଯାଉଥିଲା। କିନ୍ତୁ ହଠାତ୍ କାହିଁକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରାଗଲା? କେନ୍ଦ୍ର ସରକାର ଏହାର ଜବାବ ଦିଅନ୍ତୁ କିମ୍ବା ତୁରନ୍ତ ଏହାକୁ କାର୍ଯ୍ୟକାରୀ କରନ୍ତୁ। ଗରିବ ଲୋକଙ୍କ ପେଟକୁ ଲାତ ମାରିବା ଅଭ୍ୟାସ ଛାଡ଼ନ୍ତୁ। ଆପଣମାନେ ଜାଣିବା ଦରକାର, 2022 ଡିସେମ୍ବର ମାସରୁ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ଯେଉଁ ପରିବାରକୁ 50 କେଜି ଚାଉଳ ମିଳୁଥିଲା, ଏବେ ସେହି ପରିବାରକୁ ମାତ୍ର 25 କିଲୋ ଚାଉଳ ମିଳିବ। ଜଣେ ଗରିବ ଅସହାୟର ପରିବାର ଚଳିବ କେମିତି? ଆପଣ ନିଜ ଫଟୋ ଲଗାଇ ପ୍ରଧାନମନ୍ତ୍ରୀ ମାଗଣାରେ ଚାଉଳ ଦେଉଛନ୍ତି କହି ରାଜନୀତି କରିବାକୁ ଏ ଯୋଜନା ଲାଗୁ କରିଥିଲେ କି? ଆପଣ କହିଲେ ଆମେ ମାଗଣାରେ ଚାଉଳ ଦେଉଛୁ, ଅର୍ଥାତ୍ 5 କିଲୋ ଚାଉଳ ପାଇବାର ଅଧିକାର ଏନ୍ଏଫ୍ଏସ୍ଏ ଆକ୍ଟ ଅଧିକାର ଦେଇଛି, ଏହା କୌଣସି ଦୟା ନୁହେଁ। ଅନ୍ୟଟି ନିଜେ ମୋଦି ସରକାର ଆରମ୍ଭ କରିଥିବା ସ୍କିମ୍କୁ ବନ୍ଦ କରିଦେଲେ। କିଛି ଦିନର ବିଜ୍ଞାପନ କରିବା ପରେ ଆପଣ ଦେଖନ୍ତୁ କେନ୍ଦ୍ର ସରକାର ଏବଂ ଦେଶର ଶାସକ ଦଳ ବିଜେପି ଏହାକୁ ନେଇ କିଭଳି ବ୍ରାଣ୍ଡିଂ ରାଜନୀତି କରୁଛି। ଦର୍ଶକ ବନ୍ଧୁ, କୋଭିଡର ଯେଉଁ ପ୍ରକୋପ ଥିଲା ତାର ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ଆଜି ବି ଲୋକେ ଅଣ୍ଟା ସଳଖି ଠିଆ ହେବା ପାଇଁ ସଂଘର୍ଷ କରୁଛନ୍ତି। ଖବର ମଧ୍ୟ ଆସୁଛି ଯେ ଆଗାମୀ ଦିନରେ ଏକ ନୂଆ ଭାରିଆଣ୍ଟର ମଧ୍ୟ ପୁଣି ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଏହି ସମୟରେ ଗରିବଙ୍କ ପେଟକୁ ଲାତ ମାରିବା ବା ମୁଣ୍ଡ ପିଛା ଜଣେ ହିତାଧିକାରୀଙ୍କ 10 କିଲୋ ଚାଉଳରୁ 5 କିଲୋ ଚାଉଳ କାଟିଦେବା କେତେ ଦୂର ଯୁକ୍ତିଯୁକ୍ତ? ଯଦି ଏହି ପ୍ରସଙ୍ଗ ବିଜେଡି ଉଠେଇଲା, ତେବେ ଅସୁବିଧା କେଉଁଠି ରହିଲା? ଆପଣ ଭଲ ଭାବେ ବୁଝନ୍ତୁ ଯେ ବିଜେଡି ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କଲା, ଆଉ ରାଜ୍ୟ ବିଜେପି ଚାଉଳ ପ୍ରସଙ୍ଗକୁ ରାଜନୈତିକ ପ୍ରସଙ୍ଗରେ ପରିଣତ କଲା। ଇଏ ହେଉଛି ବ୍ରାଣ୍ଡିଂ ରାଜନୀତି। ବିଜେପି ଭାବିବାର ଆବଶ୍ୟକତା ଅଛି ଯେ ଗରିବର ପେଟକୁ ମିଳୁଥିବା ଦାନାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଆମେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁ, ବିଜୁ ଜନତା ଦଳ ନିକଟରେ କହିଥିଲା ଯେ ବିଜେଡି ଏବେ ଆଉ ରାଜନୈତିକ ଦଳ ହେଇନାହିଁ, ବରଂ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏ କଥା ବି ସତ। ଦେଖନ୍ତୁ, ମାଗଣା ଚାଉଳକୁ ନେଇ ବିଜେଡି ରାଜନୀତି କରିନାହିଁ। ସେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କଲା, ଏନ୍ଏଫ୍ଏସ୍ଏରୁ ବାଦ ଦେଲେ କେନ୍ଦ୍ର ସରକାର ଯେଉଁ ନିଜସ୍ୱ ଯୋଜନା କରିଥିଲେ ତାହାକୁ କାହିଁକି ବନ୍ଦ କରାଗଲା? ଓଡ଼ିଶାରେ 3 କୋଟି 25 ଲକ୍ଷ ହିତାଧିକାରୀ ଏବେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଜେଡି ଦାବି କଲା ଯେ ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। କିନ୍ତୁ ବିଜେପି ଏହି ପ୍ରସଙ୍ଗକୁ ରାଜନୈତିକ ରୂପ ଦେଲା। ଅର୍ଥାତ୍ ଏଠି ସ୍ପଷ୍ଟ ହେଉଛି ଯେ ବିଜେଡି ବାସ୍ତବରେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, କାହିଁକିନା ଦଳ ଲୋକଙ୍କ ସ୍ୱାର୍ଥ ପାଇଁ ପ୍ରଶ୍ନ କରିଛି ଏବଂ ବିଜେପି ନିଜ ରାଜନୈତିକ ଫାଇଦା ପାଇଁ ଜାଣିଶୁଣି ରାଜ୍ୟ ସରକାରକୁ ଘେରିବାକୁ ଚାଉଳକୁ ନେଇ ରାଜନୈତିକ ଚକ୍ରାନ୍ତ ଆରମ୍ଭ କରିଛି। ଏନ୍ଏଫ୍ଏସ୍ଏ ଏକ ଆଇନ, ତେଣୁ କେନ୍ଦ୍ରରେ ଯେଉଁ ସରକାର କ୍ଷମତାକୁ ଆସିଲେ ମଧ୍ୟ ସିଏ ଚାଉଳ ଯୋଗାଇବାକୁ ବାଧ୍ୟ।
ଏହାକୁ କେହି କ୍ୟାନସଲ କରିପାରିବେ ନାହିଁ। କିନ୍ତୁ ବିଜେପି କହୁଛି ଏହା ଆମର ସରକାର ଦେଉଛି ଏବଂ ଯାହା ତାଙ୍କ ସରକାର ଯୋଗାଉଥିଲେ ତାହାକୁ ମଧ୍ୟ ସେ ବନ୍ଦ କରିଦେଇଛନ୍ତି। ଆପଣ ଠିକ୍ ଜାଣିପାରୁଥିବେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳକୁ ନେଇ ବ୍ରାଣ୍ଡିଂ, ତାପରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନେଇ ବ୍ରାଣ୍ଡିଂ କରିବା ପରେ ଏହା ବନ୍ଦ। ଆଉ କିଏ ରାଜନୀତି କରୁଛି ତା ଆପଣମାନେ ସ୍ପଷ୍ଟ ଭାବେ ବୁଝିପାରୁଥିବେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।